ଏନ୍ଏସି ଅଫିସରେ ହାଇଡ୍ରାମା। ଧାରଣାରେ ବସିଲେ କାଉନସିଲର। କାଉନସିଲର, ଚେୟାରମ୍ୟାନ ଏବଂ ଅଧିକାରୀ ହେଲେ ମୁହାଁମୁହିଁ। ସଫେଇ ଗାଡ଼ି ଉଦ୍‌ଘାଟନ ବେଳେ ନଡ଼ିଆ ଫଟାଇବାକୁ ବାରଣ କଲେ କାଉନସିଲର। ଶେଷରେ ଫାଟିଲା ନଡ଼ିଆ, ହେଲେ ଲେମ୍ବୁରେ ଚଢ଼ିଲାନି ଗାଡ଼ିର ଚକା। ନୀଳଗିରି ଏନ୍ଏସି କାର୍ଯ୍ୟାଳୟରେ ନୂଆ କରି ଆସିଥିବା ସଫେଇ ଗାଡ଼ିର ଉଦ୍‌ଘାଟନ ପୂଜା ସମୟରେ ଏନ୍ଏସି ଅଧ୍ୟକ୍ଷ ଏବଂ ଅଧିକାରୀଙ୍କ ସହିତ 10 ନମ୍ବର ୱାର୍ଡ କାଉନସିଲର ଗୌରାଙ୍ଗ ବିଧାଣୀଙ୍କର ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ବ୍ୟାଟେରୀ ଚାଳିତ ଗାଡ଼ି ବାରମ୍ବାର ଖରାପ ହେଉଥିବାରୁ ନୂଆ ଗାଡ଼ି କିଣାଯିବା ପାଇଁ ବୈଠକ ହୋଇଥିଲା। ହେଲେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଏବେ କାଉନସିଲରଙ୍କର ଅଜାଣତରେ ଅଧ୍ୟକ୍ଷ ଏବଂ ଅଧିକାରୀ ପୁଣି ବ୍ୟାଟେରୀ ଗାଡ଼ି ଆଣିଥିବା ଅଭିଯୋଗ କରି ଧାରଣାରେ ବସିଥିଲେ କାଉନସିଲର। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ। କହିଛନ୍ତି, ସମସ୍ତ କାର୍ଯ୍ୟ ସଠିକ୍ ଟେଣ୍ଡର ପ୍ରକ୍ରିୟାରେ କରାଯାଉଛି।
ଏ ଯେଉଁ ମିଟିଂରେ ଆମର ପଡ଼ିଥିଲା, କାଉନସିଲ୍ ମିଟିଂର, ଏପର୍ଯ୍ୟନ୍ତ ବିଓବି ଗାଡ଼ି ଆସିବ ବୋଲି କୌଣସି ଆଲୋଚନା ହୋଇନାହିଁ। ଆମର ଏଲ୍ସିବି ଗାଡ଼ି ଆସିବ ବୋଲି ଆଲୋଚନା ହେଇଥିଲା। ଟେଣ୍ଡର ଖୋଲିବା ନାଗି ମଧ୍ୟ କରାହେଇଥିଲା, କିନ୍ତୁ ତାକୁ ନ ଖୋଲିକି ବିଓବି ଗାଡ଼ି ଆସିବ ବୋଲିକି ତା କଡ଼କୁ ଲେଖିଦେଇଥିଲେ। ସେଟା ଯେଉଁ ମିଟିଂରେ ପଡ଼ିଲା, ଆମେ ତାକୁ ଅବଜେକ୍ସନ୍ କରିଥିଲେ ଯେ ଏ କଥାଟା ଆଲୋଚନା ହେଇନାହିଁ, ଆପଣ କାହିଁ ପୁଡ଼େଇଛନ୍ତି? ସେ ମିଟିଂର ବରଂ ପ୍ରସ୍ତାବ କରାହେଲା ଯେ ସବୁ କାଉନସିଲରମାନଙ୍କ ଉପସ୍ଥିତିରେ ଏ କଥାଟାକୁ ଏଇ ମିଟିଂରେ ସ୍ଥଗିତ ରଖାଯାଉ, ଏଟା ପଛର ଆଲୋଚନା କରାହେବ। ତେଣୁ ସ୍ଥଗିତ ରଖାହେଲା। କିନ୍ତୁ ତାପରେ ଆଜି ଏଠାରେ ଗାଡ଼ି ଆଣିକି ଠିଆ କରିଛନ୍ତି, 5ଟା ଗାଡ଼ି। କିଏ ନେଲା, କ'ଣ କଲା, କେତେ ଟଙ୍କା, ଆମେ ତାହାର କିଛି ଜାଣିନୁ।
ଏଇଟା ଇନାଗୁରେସନ୍ ନୁହେଁ, ଆମର ବହୁତ ଦିନ ଧରି ଅଳିଆ ଗାଡ଼ି ଇଏ ବନ୍ଦ ଥିଲା। ଆଉ ସେଇଟା ଆମେ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଆଉ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଆମେ 5ଟା ଗାଡ଼ି ହାୟରିଂ ବେସିସ୍ର ଥ୍ରୋ ପ୍ରପର୍ ଟେଣ୍ଡର ପ୍ରୋସେସ୍ ଆମେ ଲଗେଇଛୁ। ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନରେ ନୀଳଗିରି ଏନ୍ଏସିରେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସଲ୍ଭ ହେଇଯିବ।
ଏନ୍ଏସି ଅଫିସରେ ହାଇଡ୍ରାମା। ଧାରଣାରେ ବସିଲେ କାଉନସିଲର। କାଉନସିଲର, ଚେୟାରମ୍ୟାନ ଏବଂ ଅଧିକାରୀ ହେଲେ ମୁହାଁମୁହିଁ। ସଫେଇ ଗାଡ଼ି ଉଦ୍‌ଘାଟନ ବେଳେ ନଡ଼ିଆ ଫଟାଇବାକୁ ବାରଣ କଲେ କାଉନସିଲର। ଶେଷରେ ଫାଟିଲା ନଡ଼ିଆ, ହେଲେ ଲେମ୍ବୁରେ ଚଢ଼ିଲାନି ଗାଡ଼ିର ଚକା। ନୀଳଗିରି ଏନ୍ଏସି କାର୍ଯ୍ୟାଳୟରେ ନୂଆ କରି ଆସିଥିବା ସଫେଇ ଗାଡ଼ିର ଉଦ୍‌ଘାଟନ ପୂଜା ସମୟରେ ଏନ୍ଏସି ଅଧ୍ୟକ୍ଷ ଏବଂ ଅଧିକାରୀଙ୍କ ସହିତ 10 ନମ୍ବର ୱାର୍ଡ କାଉନସିଲର ଗୌରାଙ୍ଗ ବିଧାଣୀଙ୍କର ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ବ୍ୟାଟେରୀ ଚାଳିତ ଗାଡ଼ି ବାରମ୍ବାର ଖରାପ ହେଉଥିବାରୁ ନୂଆ ଗାଡ଼ି କିଣାଯିବା ପାଇଁ ବୈଠକ ହୋଇଥିଲା। ହେଲେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ଏବେ କାଉନସିଲରଙ୍କର ଅଜାଣତରେ ଅଧ୍ୟକ୍ଷ ଏବଂ ଅଧିକାରୀ ପୁଣି ବ୍ୟାଟେରୀ ଗାଡ଼ି ଆଣିଥିବା ଅଭିଯୋଗ କରି ଧାରଣାରେ ବସିଥିଲେ କାଉନସିଲର। ଅନ୍ୟପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ। କହିଛନ୍ତି, ସମସ୍ତ କାର୍ଯ୍ୟ ସଠିକ୍ ଟେଣ୍ଡର ପ୍ରକ୍ରିୟାରେ କରାଯାଉଛି।
ଏ ଯେଉଁ ମିଟିଂରେ ଆମର ପଡ଼ିଥିଲା, କାଉନସିଲ୍ ମିଟିଂର, ଏପର୍ଯ୍ୟନ୍ତ ବିଓବି ଗାଡ଼ି ଆସିବ ବୋଲି କୌଣସି ଆଲୋଚନା ହୋଇନାହିଁ। ଆମର ଏଲ୍ସିବି ଗାଡ଼ି ଆସିବ ବୋଲି ଆଲୋଚନା ହେଇଥିଲା। ଟେଣ୍ଡର ଖୋଲିବା ନାଗି ମଧ୍ୟ କରାହେଇଥିଲା, କିନ୍ତୁ ତାକୁ ନ ଖୋଲିକି ବିଓବି ଗାଡ଼ି ଆସିବ ବୋଲିକି ତା କଡ଼କୁ ଲେଖିଦେଇଥିଲେ। ସେଟା ଯେଉଁ ମିଟିଂରେ ପଡ଼ିଲା, ଆମେ ତାକୁ ଅବଜେକ୍ସନ୍ କରିଥିଲେ ଯେ ଏ କଥାଟା ଆଲୋଚନା ହେଇନାହିଁ, ଆପଣ କାହିଁ ପୁଡ଼େଇଛନ୍ତି? ସେ ମିଟିଂର ବରଂ ପ୍ରସ୍ତାବ କରାହେଲା ଯେ ସବୁ କାଉନସିଲରମାନଙ୍କ ଉପସ୍ଥିତିରେ ଏ କଥାଟାକୁ ଏଇ ମିଟିଂରେ ସ୍ଥଗିତ ରଖାଯାଉ, ଏଟା ପଛର ଆଲୋଚନା କରାହେବ। ତେଣୁ ସ୍ଥଗିତ ରଖାହେଲା। କିନ୍ତୁ ତାପରେ ଆଜି ଏଠାରେ ଗାଡ଼ି ଆଣିକି ଠିଆ କରିଛନ୍ତି, 5ଟା ଗାଡ଼ି। କିଏ ନେଲା, କ'ଣ କଲା, କେତେ ଟଙ୍କା, ଆମେ ତାହାର କିଛି ଜାଣିନୁ।
ଏଇଟା ଇନାଗୁରେସନ୍ ନୁହେଁ, ଆମର ବହୁତ ଦିନ ଧରି ଅଳିଆ ଗାଡ଼ି ଇଏ ବନ୍ଦ ଥିଲା। ଆଉ ସେଇଟା ଆମେ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଆଉ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ଆମେ 5ଟା ଗାଡ଼ି ହାୟରିଂ ବେସିସ୍ର ଥ୍ରୋ ପ୍ରପର୍ ଟେଣ୍ଡର ପ୍ରୋସେସ୍ ଆମେ ଲଗେଇଛୁ। ଆଉ ଆମେ ଆଶା କରୁଛୁ କି ଆଗାମୀ ଦିନରେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନରେ ନୀଳଗିରି ଏନ୍ଏସିରେ ପ୍ରୋବ୍ଲେମ୍ ହେଉଥିଲା, ସେଇଟା ସଲ୍ଭ ହେଇଯିବ।